ଆମ ଓଡ଼ିଶା, ଆମେ ଓଡ଼ିଆ, ଓଡ଼ିଆ ଭାବରେ ଆମେ ଗର୍ବିତ। କିନ୍ତୁ ଶିକ୍ଷିତ ବେକାରୀ ସଂଖ୍ୟା କହିଲେ ମୁଁ ଭାବୁଛି ଓଡ଼ିଶା ସବୁଠୁ ପ୍ରଥମେ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଦ ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି। ଯେପରି ଆପଣ ଜାଣିଛନ୍ତି, ରାଜ୍ୟ ସରକାର କରୋନା କଟକଣା ମଧ୍ୟରେ ମଦ କାଉଣ୍ଟର ଗୁଡ଼ିକ ଖୋଲିଥିଲେ ଏବଂ 50% କୋଭିଡ଼ ଫି ସହିତ ମଦ ବେପାର କରିଥିଲେ ଏବଂ ମଦରୁ ପ୍ରାୟ ପାଖାପାଖି 200 କୋଟି ଟଙ୍କାର ରାଜସ୍ୱ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପୁଣି ସେ ଯେଉଁ କୋଭିଡ଼ ଫିକୁ କମେଇ ଦେଇଛନ୍ତି। 15% କୋଭିଡ଼ ଫିରେ ଲୋକମାନେ ମଦ କିଣି ପିଇପାରିବେ। ଏମିତି ପଦକ୍ଷେପ ନେଇପାରୁଛି ରାଜ୍ୟ ସରକାର। ମଦ ବେପାର କରିବ, ମଦ ବେପାରରୁ ରାଜସ୍ୱ ଆସିବ, ରାଜସ୍ୱ ଆସିଲେ ଓଡ଼ିଶାର ମାନେ ବିଭିନ୍ନ କାର୍ଯ୍ୟରେ ଲାଗିବ। କିନ୍ତୁ ଗୋଟେ କଥା ମୁଁ କହି ରଖୁଛି, କ'ଣ ବାସ୍ତବରେ ଯେଉଁ ମଦ ବେପାର କରାଯାଉଛି ସେଥିରୁ ରାଜସ୍ୱ ଆସି କ'ଣ ଓଡ଼ିଶାର ବିକାଶରେ ଲାଗିପାରୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ଆପଣଙ୍କର ଯେଉଁ ମଦ ବେପାର କରିବା ଦ୍ୱାରା ଓଡ଼ିଶାର କ୍ଷତି ହେଉଛି? ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଶିକ୍ଷିତ ବେକାରୀ ଯେଉଁ ମାତ୍ରାରେ ବଢ଼ିଛି ଓଡ଼ିଶାରେ ଏବଂ ହଜାର ହଜାର ପିଲା ପାଠ ପଢ଼ି ଗ୍ରାଜୁଏଟ୍ ବେକାରୀ ଅଛନ୍ତି, ସିଟି ବି ଏଡ଼୍ କରି ବେକାରୀ ଅଛନ୍ତି, ଇଞ୍ଜିନିୟରିଂ କରି ବେକାରୀ ଅଛନ୍ତି, ଯାହାକି ବେକାରୀ କଥା କହିଲେ କହିଲେ ନ ସରେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କ'ଣ କରୁଛନ୍ତି ନା କୋଭିଡ଼ ଫି କମେଇ ଦେଉଛନ୍ତି। କାହିଁକିନା 15% କୋଭିଡ଼ ଫି ଦେଇକି ଲୋକମାନେ ମଦ କିଣି ପିଇପାରିବେ। କ'ଣ ଏଇ ଯୋଜନା ଶିକ୍ଷାର୍ଥୀମାନଙ୍କ ପାଇଁ? ଯେଉଁମାନେ ଫ୍ରଷ୍ଟ୍ରେସନ୍ରେ ଅଛନ୍ତି ବା ଚାକିରି ନକରି ବେକାରୀ ଅଛନ୍ତି, ସେମାନେ କ'ଣ କିଣିକି ପିଇବେ ଏବଂ ସେଇ ପଇସାରେ ରାଜସ୍ୱ ଚାଲିବ? ଦେଖନ୍ତୁ, ସରକାରଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁମାନେ ଶିକ୍ଷିତ ବେକାରୀ ଅଛନ୍ତି ସେମାନଙ୍କ କଥା ଟିକେ ଭାବନ୍ତୁ ଏବଂ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି 50% କୋଭିଡ଼ ଫି ଲଗେଇକି ଆପଣ ମଦ ବେପାର କରିପାରୁଛନ୍ତି ଏବଂ ସେଇ ରାଜସ୍ୱରେ କରୋନା ପାଇଁ କାର୍ଯ୍ୟ କରୁଛନ୍ତି, କରୋନା ଯୋଦ୍ଧା ପାଇଁ କାର୍ଯ୍ୟ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ଏଥିରେ ମଧ୍ୟ ଲୋକମାନଙ୍କର ସାଂସାରିକ ଜୀବନ ଉପରେ ମଧ୍ୟ ଇଫେକ୍ଟ ପଡ଼ୁଛି। କାହିଁକିନା ଅଧିକାଂଶ ଲୋକ ଯେତେବେଳେ ମଦ ପିଇ ଆସନ୍ତି, ନିଜ ଘରେ ଝଗଡ଼ା କରନ୍ତି କିମ୍ବା ରାସ୍ତାରେ ବିଶୃଙ୍ଖଳା କରନ୍ତି, କିମ୍ବା ଯେପରି ଆପଣଙ୍କର ଅଶ୍ଳୀଳତା ବଢ଼ିଯାଏ ବା ଦୁଷ୍କର୍ମ ବଢ଼ିଯାଏ କିମ୍ବା ଆପଣଙ୍କର ଗଣବଳାତ୍କାର ବଢ଼ିଯାଏ। ଏହା ମଧ୍ୟ ମଦ ଦ୍ୱାରା ବିଶେଷ କ୍ଷତି ହୋଇଥାଏ। କାହିଁକିନା ଏମିତି ବି ମଦ ନିବାରଣ ପାଇଁ ବହୁତ ସାରା ନାରା ଉଠିଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ପୂର୍ବରୁ ଥରେ ମଦ ପାଇଁ ପୁରସ୍କାର ଦେଲେ, ମଦ ଯିଏ ଅଧିକ ବିକିବ ତାଙ୍କୁ ପୁରସ୍କାର ଦିଆଯିବ। ପୁଣି କରୋନା ସମୟରେ ମଧ୍ୟ ମଦ କାଉଣ୍ଟର ଖୋଲାଗଲା। ପୁଣି ଆଜି ରାଜ୍ୟ ସରକାର ଆହୁରି ମଦ ଯେପରି ଲୋକମାନେ କିଣିକି ପିଇପାରିବେ, କୋଭିଡ଼ ଫି ଯେଉଁ 50% ରଖିଥିଲେ ତାକୁ 15% ଲଗେଇଦେଲେ। କିନ୍ତୁ ବାସ୍ତବିକ କଥାଟା ବହୁତ ଦୁଃଖ କଥା, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଏଇ ଭିଡ଼ିଓଟି ବନେଇଲି। ଆପଣ କମେଣ୍ଟ କରନ୍ତୁ। ଏଇ ଭିଡ଼ିଓଟା କେବଳ ଗୋଟେ ଡେଡିକେଟେଡ଼ ଭିଡ଼ିଓ, ଯାହାକି ଓଡ଼ିଶାର ରାଜସ୍ୱ ଏବଂ ଓଡ଼ିଶାର ଅର୍ଥନୀତି କ'ଣ ହେଉଛି, କ'ଣ ଗତି କରୁଛି।